ଛଳନା ମନ କିଣି ପାରେ ନାହିଁ ମିଛର ବାହାନା, ତଥାପି ମଣିଷ ଏଠି ସବୁବେଳେ ରାଖେ ସଦା। ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ।
ଅବଢ଼ା ମାରା ହେଇଗଲା ରେ ମା।
ମାରା ହେଇଗଲା ମାନେ?
ମାନେ ଆଣିଛି ଗୋଟେ ବଡ ହାଣ୍ଡି ଅବଢ଼ା ଆଣିଛି। ଆରେ କୁଆଡେ ଗଲୁ? ଅବଢ଼ା ହାଣ୍ଡିଟା ନେଇ ଆ।
କାଇଁ, କେହି ତ ଆସୁନାହାନ୍ତି ବାପା। ବାପା, ତମେ ତ ଆସିଲ, ଭାଇନା କୁଆଡେ ଗଲେ କି? ସେ ତମ ସାଙ୍ଗରେ ଆସିନାହାନ୍ତି?
ନା, ହଜିଗଲା।
ହଜିଗଲା? ଆରେ, କିଏ ହଜିଗଲା?
ଆମ ବାଇଆ।
ତମେ ଏମିତି କଣ କହୁଛ ନନ୍ଦ?
ମୁଁ ସତ କହୁଛି ଭାଉଜ, ସତ କହୁଛି ମୁଁ।
କଣ କହିଲ ବାପା? ବାଇଆ ହଜିଗଲେ?
କକେଇ, ସତରେ କଣ ମୋ ଭାଇ ପୁରୀରେ ହଜିଗଲା?
ବାପା, ତମେ ଏମିତି ପିଲା ଭଳିଆ କଥାବାର୍ତ୍ତା କଣ କରୁଛ? ତା ଛଡ଼ା ତମେ ପରା ଗଲାବେଳେ ମୁଁ ତମକୁ ବାରମ୍ବାର କହିଥିଲି, ସେ ବୋକା ମଣିଷ କେବେ କୁଆଡେ ବାହାରକୁ ଯାଇନାହାନ୍ତି, ତୁମେ ତାଙ୍କ ପାଖେ ପାଖେ ରଖିବ ବୋଲି।
ମୁଁ କଣ ତାକୁ ପାଖରେ ରଖିନଥିଲି କି? ହେଲେ ସେ କଣ ମୋ କଥା ଶୁଣିଲା? ମୁଁ ମନା କରୁଛି କୁଆଡେ ଯାଏନି, କହିଲା କଣ ନା ରାଧା ପାଇଁ ସଖା, ସୁନା ପାଇଁ ମାଳି ନେବି। ସଖା ଆଉ ମାଳି ଆଣିବାକୁ ଗଲା ଯେ ଆଉ ଫେରିଲାନି, ହଜିଗଲା।
ତମେ ତାକୁ ଖୋଜିଲନି? ତାକୁ ନ ଖୋଜି ତମେ ଏକା ଏକା ଚାଲି ଆସିଲ କେମିତି?
ଥାନାକୁ ଯାଇଥାନ୍ତ, ପୋଲିସରେ ଇନଫର୍ମ କରିଥାନ୍ତ, ତାକୁ ଖୋଜାଖୋଜି କରି ସାଙ୍ଗରେ ନେଇକି ଆସିଥାନ୍ତ। ଅଥଚ ତା ନ କରି ତମେ ଏକା ଏକା ଚାଲି ଆସିଲ କେମିତି କଣ ବାପା?
ଖୋଜିଥିଲେ କଣ ହେଇଥାନ୍ତା? ଯୋଉଠି ମିଳିବାର ସମ୍ଭାବନା ନାହିଁ, ସେଠି ଖୋଜିବାର ମାନେ କଣ ହେଇପାରେ?
ମିଳିବାର ବାପା, ତମେ କିଛି ଲୁଚଉନ ତ?
ମିଳିବାର ସମ୍ଭାବନା ନାହିଁ।
ସତ କୁହ ବାପା, କଣ ହେଇଛି? ତମେ ଏମିତି ଅବୁଝା କଥା ଦ୍ୱାରା କଣ କରୁଛ? ଯାହା ବି କହୁଛ ବୁଲେଇ ବଙ୍କେଇ କହୁଛ। ଆଉ ମୁଁ ଦେଖୁଛି ଆସିଲା ବେଳେ ତମେ ଆମ ମୁହଁକୁ ବି ଚାହୁଁନ। କଥା କହିଲା ବେଳେ ତମେ ଧରୁଛ, ତମ କଣ୍ଠ ଧରୁଛି। ସତ କୁହ ବାପା, କଣ ହେଇଛି?
କୁହ ନନ୍ଦ, ମୋ ପୁଅ କୁଆଡେ ଗଲା? ନହେଲେ ମୋ ଛାତିର ସ୍ପନ୍ଦନଟା ବନ୍ଦ ହେଇଯିବ। କୁହ, ମୋ ପୁଅ କୁଆଡେ ଗଲା?
ବାପା, ତମକୁ କେମିତି ଶୁଣି ପାରୁନ ନା କଣ? ତମ ଛାତିରେ ଗୋଟେ ପଥର ହେଇଗଲା।
ଛାତିର କଲିଜାଟାକୁ ପୁରା ସ୍ୱର୍ଗଦ୍ୱାରରେ ଛାଡି ଦେଇ ଆସିଛି।
ନାଇଁ, ମୋ ପୁଅର କିଛି ହବନି, ମୋ ବାଇଆ ଫେରିବ। କୁହ ନନ୍ଦ, ତମେ ତାକୁ ସାଙ୍ଗରେ ନେଇ ପୁରୀ ଯାଇଥିଲ। ସେ ତା ମା ପାଇଁ ମହାପ୍ରସାଦ ଆଣିବା ପାଇଁ ତମ ସାଙ୍ଗରେ ପୁରୀ ଯାଇଥିଲା। ତାକୁ ସାଙ୍ଗ ନ ନେଇ ତମେ ଏକା ଏକା ଚାଲି ଆସିଲ କେମିତି? କୁହ, ମୋ ପୁଅ କୁଆଡେ ଗଲା?
କକେଇ, ମୋ ଭାଇ କାଇଁ?
ବାପା, ତମେ କିଛି କହୁନ କାହିଁକି?
ବାପା, କଥା କାଇଁ ମତେ ଅଲଗା ପ୍ରକାର ଲାଗୁଛି। ବାପା, ସତ କହିଲ, ବାଇନା ପୁରୀରେ ହଜିଗଲେ ନା କୋଉ କୋଉଠି ଦୁର୍ଘଟଣାରେ ମରିଗଲେ?
ନାଇଁ, ନାଇଁ, ମୋ ପୁଅର କିଛି ହବନି। ମୋ ବାଇଆ ଫେରିବ, ଫେରିବ ମୋ ବାଇଆ। ବାଇଆ, ବାଇଆ ରେ, ରେ ବାଇଆ!
ବଡ଼ମା, ତମ ଅବଢ଼ା ଆସିଗଲା।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
ଏଇ ତ ମୋ ଭାଇ ଆସିଗଲା। ତାହେଲେ ବାପା ଏମିତି କାଇଁ କହୁଥିଲ?
ଅଜୁ, ଇଏ।
କଣ ଇଏ? କଣ ଇଏ? ମୁଁ ତମକୁ କହୁଥିଲି ନା, ଭାଇ ଛୋଟ ପିଲା ସେ କୋଉଠି ହଜିଯିବ। ତମେ ତ ମୋ କଥା ଶୁଣିଲନି, ବଡ ମା ବିରକ୍ତ ବୋଲି ଚାଲି ଆସିଲ।
ଆସିଲେ ତ ଆସିଲେ, ଏଠି ପହଞ୍ଚିକି ସମସ୍ତଙ୍କ ମୁଣ୍ଡ ଟିଣ କରିସାରିଲେଣି।
ବାବା, ମୁଁ ସେ ସମୁଦ୍ର କୂଳ ଥାନାକୁ ଗଲି, ରିପୋର୍ଟ କଲି, ଆଉ ଭାଇଆର ଫଟୋ ମଧ୍ୟ ଦେଖିଲି। ସେଠି ମୋର 20-25 ଲୋକ ଚିହ୍ନା ଥିଲେ, ସିଧା ଯାଇ ମାୟାକୁ ସେଠୁ ଧରି ଆଣିଲେ। ପଚାର ପଚାର, ସେଠି ସେ କଣ କରୁଥିଲା?
କଣ କରୁଥିଲା?
ଆମକୁ ନ ପାଇ ସମୁଦ୍ର କୂଳରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟକୁ ଧରି ବସି କାନ୍ଦୁଥିଲା। ଆରେ ଠିଆ ହେଇଛି କଣ? ଯା, ବଡ ମାଙ୍କୁ ଅବଢା ଦେ।
ହଉ, ଦଉଛି।
ଯା।
ନା, ସେ ଅବଢ଼ା ଖାଇବା ଏମାନଙ୍କ ମନା। ସେ ଅବଢ଼ା ମାନେ ଖାଇପାରିବେନି। ଆରେ ମାତ୍ର ଗୋଟେ ଦିନ ହେଇଛି।
କଣ ଗୋଟେ ଦିନ ହେଇଛି? କଣ ଗୋଟେ ଦିନ ହେଇଛି? ଏ ଭାଇ, ରଥଯାତ୍ରା ଭିଡ ଆଉ ହଲା ଭିତରେ ମୁଁ ଦେଖୁଛି ଆମ ବାପା ମୁଣ୍ଡଟା ପୁରାପୁରି ଖରାପ ହେଇଛି।
ଦେଖୁନୁ କଣ ସବୁ ଆଡୁ ଗପୁଛନ୍ତି।
ଏରେ ଭାଇ, ଆଇଲା ବେଳକୁ ଆମ ମୁଣ୍ଡକୁ ସବୁ ଟିଣ କରିସାରିଲେଣି। ବାପା, କଣ ଗୋଟେ ଦିନ ହେଇଛି?
ଆମ ଭାଇଆର।
ମାନେ?
ଆରେ ପଚାରୁଛୁ କଣ ବାବା? ଗୋଟାଏ ଦିନ ହେଉ, 10 ଦିନ ହେଉ, ଇଏ ପୁରା ଜଗାର ମହାପ୍ରସାଦ।
ଜଗାର ମହାପ୍ରସାଦ ଅନ୍ନ ବ୍ରହ୍ମ, ସେ ବାସି ହୁଏନି କି ମାରା ହୁଏନି। ସୃଷ୍ଟିରେ ଏମିତି ଭୋଗ ନାହିଁ ଯାହାକୁ ବାସିରେ ଖାଇ ହୁଏ, ଏନ୍ତୁଡ଼ିରେ ଖାଇ ହୁଏ। ମଣିଷ ଶବ ଦାହ କଲା ପରେ ବି ଖାଇପାରନ୍ତି। ଆରେ, ଠିଆ ହେଇଛୁ କଣ? ଯା, ବଡ ମାକୁ ଅବଢା ଦେ।
ଦଉଛି, ଦଉଛି।
ଯା। ଏ ସୁନା, ନେ ତୋ ମାଳି। ଏ ରାଧା, ଏ ନେ ତୋ ଶଙ୍ଖା ନେ।
ଡିଜାଇନଟା କେମିତି ହେଇଛି?
ଦେଖ ଦେଖ ଦେଖ।
ତୁ ଦେଖିଛୁ ନା?
ଦେଖ।
ଆରେ ଭାଇନା ପସନ୍ଦ। ଆରେ ଭାଇ, ଇଏ ତ
ହ୍ୟାଲୋ, ଶଙ୍ଖାଟା ତଳେ ପଡ଼ି ଭାଙ୍ଗିଗଲା ବୋଲି ମନ ଦୁଃଖ କରୁଛୁ କି? ହଁ, ମନ ଦୁଃଖ କରନି। ମୁଁ ପୁଣି ପୁରୀ ଗଲେ ତୋ ପାଇଁ ଶଙ୍ଖା ଆଣିଦେବି ଯେ ତୋ ବାହାଘର ଦିନ ପିନ୍ଧିବୁ, ହେଲା?
ମୁଁ ଆସୁଛି ଭାଉଜ, ପୁରାପୁରି ଥକି ଯାଇଛି। ଆ ରାଧା, ଆ ରୂପାଲି, ଆମେ ଘରକୁ ଯିବା ଆସ।
ଆରେ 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 ଆରେ, ମୁଁ ତ ପୁରା ଭୁଲି ଯାଇଥିଲି। ଏ ବଡ ମା, ସୁନା, ଆମ ବାଇଆଟା ପୁରୀରେ ହଜିଗଲା ପରେ ଟିକେ ଡରି ଯାଇଛି। ଦେଖୁନା, କାହାକୁ କିଛି କହୁନି, କେମିତି ଚୁପଚାପ ହେଇକି ଠିଆ ହେଇଛି। ତାର ଏଇ ଅବସ୍ଥା ଦେଖି ମୁଁ ଗୋଟେ ବାବାଙ୍କ ପାଖକୁ ଗଲି। ସେ ମତେ କହିଲେ ତାକୁ 10 ଦିନ ଯାଏ ଆମିଷ ଖାଇବାକୁ ଦବନି କି 10 ଦିନ ଯାଏ ଘରେ ପିଆଜ ରସୁଣ କିଛି ବି ପୁରେଇବନି।
ଏ ଭାଇ, ତୁ ଏବେ ଡରୁଆ ନା? ଆମ ଭାଇ ଡରୁଛି।
ଭାଇନା, ଭାଇନା, ବଡ ଭାଇ କୋଉଠି ଅଛନ୍ତି? ସେ କେମିତି ଅଛନ୍ତି? ତାଙ୍କ ଦେହ ସୁସ୍ଥ ଅଛି ନା ନାଇଁ? ଓହୋ, ବଡ ମା ଏବେ କୋଉଠି?
ଛାତି।
ମୁଁ ତ ପଚାରୁଛି କଣ, ତମେ ମତେ କହୁଛ କଣ?
ଛାତି କଣ ହଉଛି?
ଆରେ ବଡ ମା କୋଉଠି?
ସେଇଠି।
କୋଉଠି?
କୋଉଠି? ସେଇଠି ଦେଉଳରେ।
ଦେଉଳରେ କଣ କରୁଛନ୍ତି?
ଭାଗବତ ଶୁଣୁଛନ୍ତି।
ହେ ଠାକୁରେ!
ମୋ ହାଡ଼।
ଆଚ୍ଛା ଭାଇନା, ଗୋଟେ ଝିଅ ପିଲାଟା ତମ ଦେହରେ ବାଡ଼େଇ ହେଇଗଲି, ମୋର କିଛି ହେଲା? ତମ ହାଡ଼ କଣ ହେଇଗଲା?
ହାଡ଼ କଣ ହେଇଗଲା ମାନେ?
କଣ?
ତା ମିସ୍ତ୍ରୀ ଭଳିଆ ପୁରା ଗୁଣ୍ଡ ହେଇଗଲା।
କି ଭଳିଆ ହାଡ଼ କି ତମର? ଆଁ? ମିଶ୍ରି ଭଳିଆ ଗୁଣ୍ଡ ହେଇଗଲା। ଦେଖିଆ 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 ଦେଖିଆ।
ହଁ।
ଭଲ ଭଲ, ତୁମେ କେମିତି ଚମକୁଛ? କାଇଁ ଆଗରୁ ତ ଏମିତି ରିଆକ୍ସନ ଦଉନଥିଲ। ହଁ, ପୁରୀରୁ ଫେରିଲା ପରେ ଗୋଟେ ଅଲଗା ଅଲଗା ହଉଛ। କଣ ଦୀକ୍ଷା ଫିକ୍ଷା ନେଇକି ଚାଲି ଯାଇଛ ନା କଣ? ହଁ, ସୁନା ବି କହୁଥିଲା ତମେ ମନ୍ଦିର ଉଠିବା ପୂଜା କରିବା ପାଇଁ ଯାଉନ। କଥା କଣ? ଓହୋ, କଣ ହଉଛି?
ପିନ୍ଧୁଛି।
ଆ ତିନି ହାତିଆ ଛାତିଟା ପାଇଁ ତ ଏମିତି କାଇଁ ହଉଛ? ମୁଁ ତ କହୁଛି ଟିକେ ଆଉଁସି ଦେବି, ଦେଖାଅ ଦେଖାଅ ଆଉଁସି। କଣ ହାତ ମାଇଲେ କାଟୁଛି?
ପିନ୍ଧୁଛି ବା।
ହେ ଭଗବାନ, ତାହେଲେ ମୁଁ କଣ କରିବି?
ଏଠି ଧୀରେ ଆଉଁସି ଦଉନୁ।
କେମିତି ଆଉ ଧୀରେ ଆଉଁସି ଟିକେ କହିଦଉନ।
ଧୀରେ।
ଆଚ୍ଛା।
ଧୀରେ।
ହୁଁ।
ଧୀରେ। କଥା କମ୍, ଚାକୁ ବେଶୀ ଚାଲୁଛି। ସତ୍ ସତ୍ କହିବୁ ନା ଚାକୁ ବାହାରିବ?
କଣ କରିବୁ? ମାରିବୁ, ହାଣିବୁ, କାଟିବୁ? ତଥାପି ମୁଁ ସେଇ ଗୋଟାଏ କଥା କହିବି, କୋଉ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ତୁ ମାଲୁନା ବୁଢୀ।
ଇଏ ମୋ ବାୟା ଆସିଗଲା। ବାୟାରେ, ଦେଖୁଛୁ ନା, ଏ ମୁସଲମାନ ଶୈତାନ କେମିତି ମତେ ବିନା ଦୋଷଟାରେ ମାଡ଼ ମାରିଛି, ତୁ ଦେଖୁଛୁ ନା?
ହେ ହାରାମଜାଦା, ତୋ ଏତେ ସାହସ, ତୁ ବାୟା କଣ ଘର ଭିତରେ ବସି ତା ମା ଉପରକୁ ହାତ ଉଠେଇବୁ? ଯେମିତି ନା ତୋ ହାତକୁ ଯଦି ଓପାଡ଼ି ନ ଦେଇଛି, ତୋ ମା ତତେ ହେଇଦେ। ମୋ।
କହ, କହିବୁନି? ଏଇ ଦେଖ, ତୋ ସାଙ୍ଗରେ ବି ତୋ ପୁଅଟାକୁ ବି ଶେଷ କରିଦେବି।
ରହିଯା କହୁଛି। ସ୍ୱାମୀ ମରିଥିଲେ ସହିଛି, ଗୋଟେ ପୁଅ ଚାଲି ଯାଇଥିଲା, ଛାତିକୁ ପଥର କରିଦେଇଛି। ମୁଁ ମରିଯିବି, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। ହେଲେ ମୋ ବାଇଆର ଯଦି କିଛି ହେଇଯାଏ, ତାହେଲେ ମୁଁ ଧରିନେବି ଜଗା ପାଇଁ ମୋ ବଂଶ ବୁଡ଼ିଗଲା। ବାୟା, ବାୟାରେ, ତୁ କେମିତି ଅଛୁ? କୋଉଠି ଅଛୁ ବାପା? ତୋର କିଛି ହେଇନି ତ?
ମା।
କଣ?
ସେମାନେ ମୋ ହାତ ଗୋଡକୁ ବାନ୍ଧି ମତେ ଏଠି ତଳେ ପକେଇ ଦେଇଛନ୍ତି।
ବାନ୍ଧି ଦେଇଛନ୍ତି? ଆଇଲୁ ବାପା, ମତେ ତ କିଛି ଦେଖାଯାଉନି ଲୋ। ଆ ମୋ ପାଖକୁ ଆ।
ତୁ ସେଇଠି ଥା ମା, ମୁଁ ଘୁଷୁରି ଘୁଷୁରି ଯାଉଛି।
ଆଇଲୁ, ଆଇଲୁ ବାପା, ମତେ ତ କିଛି ଦେଖାଯାଉନି। ମତେ ବାନ୍ଧି ଦେଇଛି? ମରିବ ସେଇଟା, ସେଇଟାକୁ ଧର୍ମ ଛାଡ଼ିଗଲାଣି, ମରିବ ସେଇଟା। ବାୟାରେ, ତୋର ଆଉ କୋଉଠି କିଛି ହେଇନି ତ ବାପା?
ମା।
ଓ।
ସେ ତ ମୋଠୁ ତତେ ବେଶୀ ମାଡ଼ ମାରିଛି।
ବାୟାରେ, ତା ମାଡ଼ ଗୁଡାକ ମତେ ଆଦୌ କାଟୁ ନଥିଲା ରେ ବାୟା। ହେଲେ ମଝିରେ ମଝିରେ ସେ ଯୋଉ ତତେ ମାରୁଥିଲା, ସେ ମାଡ଼ ଗୁଡାକ ଚିତା ଆସି ମୋ କଲିଜାରେ ବାଜୁଥିଲା। ଏ ପୁଅ, ତୁ ମୋ ପାଇଁ ଜମା ଚିନ୍ତା କର। ତୁ ଗଲୁ ଆମ ଠାକୁର ଘରୁ ଟିକେ ଗଙ୍ଗା ଜଳ ନେଇ ଆସିବୁ। ଆରେ ଯା।
ଗଙ୍ଗା ଜଳ? ଗଙ୍ଗା ଜଳ କଣ ହବ?
ଏଇ ଯୋଉ ଲୋକଟା ଆମ ଘରେ ବସି ନଥିଲା ନା, ସେଇଟା ହଉଛି ଗୋଟେ ମୁସଲମାନ। ତୁ ଗଙ୍ଗା ଜଳ ନେଇ ଆସିବୁ, ମୁଁ ଘର ସାରା ସିଞ୍ଚି ଦେବି। ତୁ ମତେ ଟିକେ ପିଏଇ ଦବୁ ଆଉ ମୁଁ ତତେ ଟିକେ ପିଏଇ ଦେବି। ମୁସଲମାନ ଲୋକଟା ଛୁଇଁଛି, ଗଙ୍ଗା ଜଳ ପିଇଲେ ପରା ଆମ କାୟା ପବିତ୍ର ହବ। ଆରେ ସେଗୁଡାକ ପରା ହଉଛନ୍ତି ବିଧର୍ମୀ, ଶୈତାନ, ପାପୀ। ଏ ବାୟା, ବାୟା ଲୋ, ତୁ କୁଆଡେ ଗଲୁ ବାପା? ଯା, ଗଙ୍ଗା ଜଳ ଟିକେ ନେଇ ଆସିବୁ, ଯା।
ଯାଉଛି ମା, ଯାଉଛି।